ନମସ୍କାର, ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସନ୍ଧ୍ୟାରେ ଏକ ସୁନ୍ଦର ଆକାଶ ତଳେ ବସିଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଉ ସେ ବାତ୍ୟାର ବିଭୀଷିକା ନାହିଁ, ଆଉ ଯନ୍ତ୍ରଣାର ଚିହ୍ନ ନାହିଁ, ମୁହଁରେ ଭୟର ମଧ୍ୟ କିଛି ବିସ୍ଫୋରଣ ହେଉନାହିଁ। ତେଣୁ ସେଇ ଭୟର କାରଣ ମଧ୍ୟ ଆମେ ହଜେଇ ଦେଇଛୁ। ଏକ ସୁନ୍ଦର, ଏକ ସୌମ୍ୟ ସନ୍ଧ୍ୟାକୁ ଆମେ ସ୍ୱାଗତ କରିବାକୁ ଯାଉଛୁ। କାରଣ ଏଇ ଯେଉଁ କିଛି ସମୟ ପୂର୍ବରୁ ଆମେ ଦେଖୁନାହୁଁ, ସେ ଯେଉଁ ନୀଳ ଆକାଶରେ ଆଉ ସେଇ ଘନ ବିଭୀଷିକା ନଥିଲା ବର୍ଷା ବାଦଲ ଏବଂ ମେଘ ଘଡ଼ଘଡ଼ିର। ଏବେ ସୁନ୍ଦର ସନ୍ଧ୍ୟାକୁ ଆମେ ସ୍ୱାଗତ କରିବାକୁ ଯାଉଛୁ ଏବଂ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁଟି ଆମେ ଚିନ୍ତା କରୁଛୁ, ମାଆର ମମତା। ତେଣୁ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ମାଆର ମମତା। ମାଆର ମମତା କେହି ପାରିନାହିଁ କଳି। ତେଣୁ ଏଇ ହେଉଛି ମାଆର ମମତା, ଯେ ସାଗରରୁ ଆହୁରି ବିଶାଳ, ଆକାଶଠାରୁ ଆହୁରି ବିଶାଳ, ସାଗରଠାରୁ ଅନେକ ଗଭୀର, ଆଉ ଆକାଶଠାରୁ ଆହୁରି ବିଶାଳ। ତେଣୁ ଏଇଭଳି ହେଉଛି ମାଆର ମମତା। ସେଇ ମାଆର ମମତାକୁ ଆମେ କଳ୍ପନା କରିବାକୁ ଚେଷ୍ଟା କରିବା ଏବଂ କଳ୍ପନା କରିବା ସେଇ ମା। ମାତି ଇତି ମାତା, ଯିଏ ପାଳନ କରେ ସିଏ ହେଉଛନ୍ତି ମା। ପାତି ଇତି ପିତା, ଯିଏ ରକ୍ଷା କରେ ସିଏ ହେଉଛନ୍ତି ବାପା। ତେଣୁ ଯେମିତି କହନ୍ତି, ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ, ବାପା ଥିଲେ ପୁଅ ସଭାରେ ହାରେ ନା। ତେଣୁ ମା କୋଳରେ ଯେପର୍ଯ୍ୟନ୍ତ ପୁଅ ଥିବ ସେ ପର୍ଯ୍ୟନ୍ତ ତାର ଭୟ ନାହିଁ, ସେ ନିର୍ଭୀକ ହୋଇକରି ରହିଥାଏ। ତା ପରର ଅବସ୍ଥା ଆସିଥିବ, କୋଳ ଛାଡ଼ିଦେଲେ କି କରିବ ମା, କୂଳ କରି ଛାଡ଼ିଦେଲେ କି କରିବ ନା। ତେଣୁ ଯେପର୍ଯ୍ୟନ୍ତ କୋଳରେ ଅଛନ୍ତି, ମା ପାଟିରେ ଅଛନ୍ତି, ତାହା ହିଁ ହେଉଛି ସବୁଠାରୁ ଆପଣଙ୍କର ସୁଖମୟ, ଆନନ୍ଦମୟ ଏବଂ ସବୁଠାରୁ ନିରାପତ୍ତାର ସମୟ ବୋଲିକିରି ଧରି ନିଆଯାଏ। ଆମେମାନେ ଯାହା ବୁଝିଛୁ, ବାସ୍ତବିକ ତାହା ସତ୍ୟ। ତେଣୁ ମାଆକୁ ସୁନ୍ଦର ଭାବରେ କହୁଛନ୍ତି, ମାତି ଇତି ମାତା, ଯିଏ ରକ୍ଷା କରେ ସିଏ ହେଉଛନ୍ତି ମା। ଆହୁରି ସୁନ୍ଦର ଡେଫିନେସନ୍ ମଧ୍ୟ କହୁଛନ୍ତି, someone who sees the best in you. ସବୁବେଳେ, ସବୁ ପ୍ରକାରେ, ସବୁ ପ୍ରଭେଦରେ, ସବୁ ସ୍ଥାନରେ, ସବୁ ସମ୍ପର୍କ ମଧ୍ୟରେ ମାଆର ଏଇ ହେଉଛି ସଂଜ୍ଞା ଯେ କି ସିଏ ତୁମ ଭିତରେ କୌଣସି ଖରାପ ଜିନିଷ ଦେଖେ ନାହିଁ। Sees the best in you even when you drive her crazy. ଯେତେବେଳେ ତୁମେ ତାଙ୍କୁ ଚିଡ଼େଇ ପାଗଳ ମଧ୍ୟ କରିଦିଅ, ତାଙ୍କୁ ଯେତେବେଳେ ଅଧୈର୍ଯ୍ୟ ମଧ୍ୟ କରିଦିଅ, ସେତେବେଳେ ମଧ୍ୟ ସେ ଅଧୈର୍ଯ୍ୟ ନ ହେଇକରି ଧୈର୍ଯ୍ୟର ସହିତ ରହନ୍ତି। ଆଉ ସେ ତାରି ଭିତରେ ଦେଖନ୍ତି ତୁମ ଭିତରେ ଗୋଟିଏ ସମ୍ଭାବନା ଅଛି। ସେଇ ବିରାଟ ସମ୍ଭାବନାକୁ ସେ କେବଳ ତୁମ ଭିତରେ ପରିସ୍ଫୁରଣ ହେବା ପାଇଁ, ପ୍ରସ୍ଫୁଟିତ ହେବା ପାଇଁ ପ୍ରଚେଷ୍ଟା କରୁଥାନ୍ତି। ସେଇ ହେଉଛନ୍ତି ମା। ଯେତେବେଳେ ଜନ୍ମ ହେବାକୁ ମଣିଷ ପିଲା ଚାହୁଁନଥିଲା, ସେତେବେଳେ ଜନ୍ମ ତ ହେବା ପାଇଁ ପଡ଼ିବ, କାରଣ birth and death are ceaseless iterations point. ଜନ୍ମ ଏବଂ ମୃତ୍ୟୁ ଇଏ ହେଉଛି ତ ନିରବଚ୍ଛିନ୍ନ ପ୍ରକ୍ରିୟା, ତାକୁ ଧରିବାକୁ ପଡ଼ିବ, ଆଗେଇବାକୁ ପଡ଼ିବ। ଏହା ହିଁ ହେଉଛି ଜୀବନର ସତ୍ୟ, ତା ବ୍ୟତୀତ ଦ୍ୱିତୀୟ ସତ୍ୟ କିଛି ନାହିଁ। ତେଣୁ ଆତ୍ମା ଆସିବାକୁ ପଡ଼ିବ, ଏକ୍ସପିରିଏନ୍ସ ନେବା ପାଇଁ ପଡ଼ିବ, ଡେଭଲପ୍ କରିବା ପାଇଁ ପଡ଼ିବ। ସେତେବେଳେ ଯେତେବେଳେ ଇଚ୍ଛା କରୁନାହିଁ, ଭଗବାନ ତାକୁ କହିବେ ତୁ ଯା। ସେତେବେଳେ ସନ୍ତାନ ଭାବୁଥିବ, ସେତେବେଳେ ପଚାରୁଥିବ ମୁଁ କୁଆଡ଼କୁ ଯିବି, ଅଜଣା ପୃଥିବୀ, ଅସହାୟ ପୃଥିବୀ, କଷ୍ଟମୟ ପୃଥିବୀ, କ୍ଲିଷ୍ଟତାରେ ପରିପୂର୍ଣ୍ଣ, ଅନ୍ଧକାରରେ ପରିପୂର୍ଣ୍ଣ, ଅବିଦ୍ୟାରେ ପରିପୂର୍ଣ୍ଣ, ଯୁଆଡ଼େ ଯିବେ କେବଳ ଯନ୍ତ୍ରଣା, ଯୁଆଡ଼େ ଯିବେ କେବଳ ଛଟପଟ ଅବସ୍ଥା, ତାରି ଭିତରେ ମୁଁ ଯିବାକୁ ଚାହୁଁନାହିଁ। ତଥାପି ମଧ୍ୟ ପ୍ରଭୁ କହିବେ ତୋତେ ଯିବାକୁ ପଡ଼ିବ, ଅନୁଭୂତି ନେବାକୁ ପଡ଼ିବ। ତେଣୁ ମା ପେଟରେ ଥାଇକରି ଭ୍ରୂଣଟା ବଢ଼ିବା ଆରମ୍ଭ କରେ। କିଛି ଦିନ ଗଲା ପରେ ତା ଭିତରକୁ ଯେତେବେଳେ ଚୈତସତ୍ତା ଯେତେବେଳେ ବିକଶିତ ହେବା ଆରମ୍ଭ କରେ, ଧୀରେ ଧୀରେ ଆସିବା ଆରମ୍ଭ କରେ, ସେତେବେଳେ ସେ ଭାବୁଛି ଯେ ମାଆର ପେଟ ଗର୍ଭ, ସେଇ ଗର୍ଭାଶୟ ହେଉଛି ବୋଧେ ସବୁଠାରୁ ସେଫ୍ ଜାଗା, ନିରାପଦ ଜାଗା, ମୁଁ ବାହାରକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ତାହା ରହିପାରିବ ନାହିଁ। ଅତି ବେଶୀରେ 10 ମାସ 10 ଦିନ ମା ନିଜର ଗର୍ଭ ଭିତରେ ରଖିବ, ତା ବ୍ୟତୀତ ଅଧିକ ସମୟ ରଖିପାରିବନି, ତାକୁ ବାହାରକୁ ଆସିବାକୁ ହିଁ ପଡ଼ିବ। ଏଇ ଆସିବାଟା ଜୀବନର ସତ୍ୟ। ସେତେବେଳେ ସେ ମାଆକୁ ପଚାରେ, ମୁଁ କେମିତି ଯିବି, କୁଆଡ଼େ ଯିବି, ମୁଁ ତ ଦୁନିଆକୁ ଜାଣିନି। ସେତିକିବେଳେ ମଧ୍ୟ ସେତେବେଳେ ପ୍ରଶ୍ନ ପଚାରିବ, ଭଗବାନ ତାକୁ ବୁଝେଇ ଦେଇଥିବେ ଯେ ଯେତେବେଳେ ତୁ ବାହାରକୁ ଯିବୁ, କେହି ତୋର ଯଦି ନହେଲେ ବି ତୋ ପାଖରେ ଜଣେ କେହି ଥିବେ, ମା ବୋଲିକିରି ଥିବେ। ଅଗ୍ନି ବୀଜ, ଚନ୍ଦ୍ର ବୀଜ, ମୋ ଦୁଇଟାର ସମଷ୍ଟି। ତେଣୁ ସିଏ ଯେତେବେଳେ ବାହାରକୁ ଆସିକରି ପହଞ୍ଚିବୁ, ତୋର ହାତ ଧରି ନବ, ବାଟ ଦେଖେଇବା ଆରମ୍ଭ କରିବ, ଗେଲ କରିବ, ତୋର ଅଧରରେ ଚୁମ୍ବନ ଭରିବ, ତୋର ପାଦରେ ସୁରକ୍ଷିତ ରଖିବ, କଣ୍ଟାରୁ ସୁରକ୍ଷିତ ଦେବ, ବାହାରର ଉତ୍ତାପ ବାହାରର ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ତୋତେ ପ୍ରତିହତ କରିବ, ତୋତେ ନିରାପଦରେ ବଞ୍ଚେଇ ରଖିବ, ତୋର ଜୀବନରେ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିବ। ସେଇ ହେଉଛି ତୋର ମା। ତୁ ଯା, ପ୍ରଥମେ ତୁମେ ଦେଖିବୁ ତୋର ଯାହା ଶବ୍ଦ, ଯେଉଁ ଶବ୍ଦ ତୋ ପାଟିରୁ ବାହାରିବ, ତାହା ହେଉଛି ମାତୃଶବ୍ଦ। ମା ବୋଲିକିରି ଶବ୍ଦ କହିବୁ, ନିଶ୍ଚିତ ଭାବରେ ଯିବ। ତେଣୁ ଏଇଭଳି ଅବସ୍ଥାରେ ଜୀବନର ଗତି ବଦଳିଯାଏ, ଜୀବନର ଆଗକୁ ଯିବା ଆରମ୍ଭ କରେ। ପିଲାଟି ଜନ୍ମ ନିଏ ଏବଂ ଧୀରେ ଧୀରେ ବଢ଼ିବା ଆରମ୍ଭ କରେ। ତାରି କୂଳରେ, ସେଇ ମା କୂଳରେ ଏକ ଅପରିଣତ ସମୟକୁ ସେ ପରିଣତରେ ପରିଣତ କରିପାରେ। ଯନ୍ତ୍ରଣାରେ ଡୁବି ଡୁବି ରହୁଥିବା ସମୟ ଗୁଡ଼ାକୁ ସେ ଆନନ୍ଦରେ ବଦଳାଇ ଦିଏ। ଅନ୍ଧାରର ସମୟ ଗୁଡ଼ାକୁ ଆଲୋକରେ ପରିବର୍ତ୍ତିତ କରିଦିଏ। ଜୀବନଟାର ରଙ୍ଗ ଦେଖାଏ, ଜୀବନରେ ଆଗକୁ ଯିବାକୁ ପ୍ରେରଣା ଦିଏ, ହାତ ଧରି ଚଲେଇ ନିଏ। ସେଇ ହେଉଛି ମା। ତିନୋଟି ଯୁଗର ତିନୋଟି ମାଆଙ୍କର କମ୍ପେୟାର କରିବା, କେମିତି ସୁନ୍ଦର ଭାବରେ ମା ଜନ୍ମ ହୋଇଥିଲେ। ପ୍ରଥମ ଯୁଗ ଆମେ ଯେତେବେଳେ ଦେଖିବା, ତ୍ରେତୟା ଯୁଗକୁ ଯିବା। ତ୍ରେତୟା ଯୁଗରେ ସେଇ ମାଆଙ୍କ କଥା ଚିନ୍ତା କରିବା। ଯେତେବେଳେ ମା ଆସିକରି ପହଞ୍ଚୁଛନ୍ତି, ରାମଚନ୍ଦ୍ରଙ୍କର ବନବାସ ଆପଣ ଜାଣିଛନ୍ତି, ସେଥିପାଇଁ ଦାୟୀ କିଏ ସିନା କୈକେୟୀ ଦାୟୀ। କାରଣ କୈକେୟୀ ଦୁଇଟା ବର ଯେଉଁ ମାଗିଥିଲେ ଦଶରଥଙ୍କୁ, ଗୋଟିଏ ହେଉଛି ରାମଚନ୍ଦ୍ର ବନବାସକୁ ଯିବେ 14 ବର୍ଷ, ଦ୍ୱିତୀୟତଃ ହେଉଛି ଭରତ ରାଜା ହେବ। ତେଣୁ ଦୁଇଟା ଯାକ ହେଇସାରିଲା ପରେ, ଯେତେବେଳେ ସେ ବନବାସକୁ ସେ ବର ମାଗି ସାରିଲା ପରେ, ଯେତେବେଳେ ରାମଚନ୍ଦ୍ର ବନବାସକୁ ଚାଲି ଯାଇଛନ୍ତି, କିନ୍ତୁ ଭରତ ରାଜା ହେବା ପାଇଁ ଚାହୁଁନାହିଁ। ନିଜର ମା ପ୍ରତି ତାର କଠୋରତା ଧୀରକୁ ଧୀରେ ବଢ଼ିଛି। ଭାଇଙ୍କର ପାଦୁକାକୁ ନେଇକରି ସେ ରାଜ୍ୟ ଶାସନ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲୁ ଚାଲୁ 14 ବର୍ଷ ସରିଯାଇଛି, ରାମଚନ୍ଦ୍ର ଫେରି ଆସିଛନ୍ତି। ସେତେବେଳେ ଅଭିମାନ ଅହଙ୍କାର ଭିତରେ ରହିକରି, ଅଭିମାନ ଭିତରେ ରହିଛନ୍ତି, ନିଜକୁ ଆତ୍ମଗ୍ଲାନି ଭିତରେ ଭରି ଦେଇଛନ୍ତି ମା କୈକେୟୀ। କାରଣ ମୋରି ଯୋଗୁଁ ରାମଚନ୍ଦ୍ର ଆଜି ବନବାସ ଯାଇଛନ୍ତି। କିନ୍ତୁ ସିଧା ଆସିକରି ରାମଚନ୍ଦ୍ର ପହଞ୍ଚୁଛନ୍ତି, କୈକେୟୀଙ୍କ ପାଖରେ ପ୍ରଣାମ କରୁଛନ୍ତି, ମା, କୁମାତା କେବେ ସମ୍ଭବ ନୁହେଁ। ତୁ ଯଦି ମୋତେ ଜନ୍ମ, କୁପୁତ୍ର ତ ସତତା ସମ୍ଭବ, କିନ୍ତୁ କୁମାତା କେବେ ସମ୍ଭବ ନୁହେଁ। ତୁ ଯଦି ମୁଁ ଯେଉଁଥିପାଇଁ ଆସିଥିଲି, ମୋ ଜନ୍ମ ଯେଉଁଥିପାଇଁ, ତୁ ଯଦି ମୋତେ 14 ବର୍ଷ ବନକୁ ଯିବା ପାଇଁ ଯଦି ସହାୟତା ନ କରିଥାନ୍ତୁ, ଯଦି ବର ନ ମାଗିଥାନ୍ତୁ, ତାହେଲେ ପୃଥିବୀର କଲ୍ୟାଣ ହେଇନଥାନ୍ତା। ମୁଁ ଯେଉଁଥିପାଇଁ ଜନ୍ମଗ୍ରହଣ କରିଥିଲି, ଅବତାରତ୍ୱ ଗ୍ରହଣ କରିଥିଲି, ତାହାର କୌଣସି ଅର୍ଥ ନଥାନ୍ତା। ନା ସେଠି ରାବଣବଧ ହେଇଥାନ୍ତା, ନା ଅସୁର ନିପାତ ହେଇଥାନ୍ତେ, ନା ଏ ପୃଥିବୀରେ ଯେଉଁ ଋଷିମାନେ ତପସ୍ୟା କରୁଛନ୍ତି ତାଙ୍କ ତପସ୍ୟା ଠିକ୍ ଭାବରେ ଚାଲିପାରିଥାନ୍ତା। ଅତଏବ ତୋର ପ୍ରେରଣା, ତୋର ପ୍ରେମ, ତୋର ଯେଉଁ ସ୍ନେହ ଏବଂ ତୋର ଯେଉଁ ଚତୁରତା, ତାହା ଯୋଗୁଁ ଏ ପୃଥିବୀର ମଙ୍ଗଳ ସାଧନ ହେଲା। ତେଣୁ ତୁ ମାତା, କୁମାତା କେବେ ବି ସମ୍ଭବ ନୁହେଁ। ତୁ ଯାହା ବି କରିଛୁ ତାହା ପଛରେ କିଛି ଉଦ୍ଦେଶ୍ୟ ଅଛି। ମୁଁ ତୋତେ ପ୍ରଣାମ କରୁଛି। ଇଏ ହେଉଛି ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ମଧ୍ୟ ଆପଣ ଚିନ୍ତା କରି ଦେଖିବେ, ଟିକିଏ ଆଗକୁ ଆସିଲା ପରେ ସେଇ ଯେଉଁ ତା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଦ୍ୱାପର ଯୁଗରେ ସେଇ ସମୟରେ କୃଷ୍ଣଙ୍କର ଯେଉଁ ଅବସ୍ଥା, ତା ପୂର୍ବକୁ ଆଗକୁ ଟିକେ ଫେରିଯାଆନ୍ତୁ। ଯେତେବେଳେ ତା ପୂର୍ବର ଅବସ୍ଥାରେ ଯେତେବେଳେ ଆମେ ଦେଖିବା, ସୂପର୍ଣ୍ଣଖାକୁ ଅବସ୍ଥାକୁ ଦେଖିବା, ସେତେବେଳେ ଦେଖୁଛନ୍ତି ଛୋଟିଆଟିଏ ହେଇକରି ସୁନ୍ଦର ଭାବରେ ଆମର ଯେତେବେଳେ ଅବତାର ଆସିକରି ପହଞ୍ଚିଛନ୍ତି, ବାମନ ଅବତାର, କି ସୁନ୍ଦର ପୁରୁଷ। ତାକୁ ଦେଖିଦେଇ ସାରିଲା ପରେ ସୂପର୍ଣ୍ଣଖାର ମନରେ ଜାଗ୍ରତ ହେଉଛି, ଏଇଭଳି ଗୋଟେ ସନ୍ତାନ ଯଦି ମୋର ଯଦି ଜନ୍ମ ଯଦି ଥାନ୍ତା, ପୂର୍ବ ଜନ୍ମର କଥା, ତାହେଲେ ମୁଁ ତାକୁ କେତେବେଳେ କୋଳରେ ବସେଇକରି ତାକୁ କ୍ଷୀର ପିଆନ୍ତି। ତାପରେ କିଛି ଦିନ ସମୟ ପରେ ଯେତେବେଳେ ହିରଣ୍ୟକଶିପକୁ ଯେତେବେଳେ ସେ ତିନି ପାଦ ଭୂମି ନେଇ ବର ନେଇ ଯେତେବେଳେ ବାମନ ତାଙ୍କୁ ଯେତେବେଳେ ପାତାଳକୁ ଚାପି ଦେଇଛନ୍ତି, ସେତେବେଳେ ସେହି ସମୟରେ ତାଙ୍କ ମନରେ ଜାତ ହେଉଛି, ଯଦି ଏଇଭଳି ଗୋଟିଏ ସନ୍ତାନ ମୋର ଥାନ୍ତା, ତାହେଲେ ମୁଁ ତାକୁ କ୍ଷୀରରେ ବିଷ ମିଶାଇ ତାଙ୍କୁ ମିଶାଇ ଦେଇ ଦେଇଥାନ୍ତି। ଭଗବାନ ମଧ୍ୟ ସେତେବେଳେ ବି କହିଥିଲେ ତଥାସ୍ତୁ, କାରଣ ମା ଯାହା ମାଗେ ତାକୁ ପରିପୂରଣ କରିବାକୁ ପଡ଼ିବ। ଇଏ ହେଉଛି ସନ୍ତାନର ଧର୍ମ। ତଥାସ୍ତୁ। ତେଣୁ ତା ପରବର୍ତ୍ତୀ ଅବସ୍ଥା ଭିତରେ ଆପଣ ଜାଣିଛନ୍ତି, କୃଷ୍ଣ ଯେତେବେଳେ ତାଙ୍କୁ ନେଇକରି ଯାଉଛନ୍ତି, ଯେତେବେଳେ ତାଙ୍କୁ ଉଡ଼ି ଉଡ଼ି ଯାଉଛନ୍ତି, ସେତେବେଳେ ତାଙ୍କୁ ଦେଖୁଛନ୍ତି ପୁତନା ଅବସ୍ଥା ଆପଣ ଦେଖିଛନ୍ତି ପୁତନାର, ସେତେବେଳେ ସୂପର୍ଣ୍ଣଖା ନୁହେଁ, ପୁତନାର ଅବସ୍ଥା। ତେଣୁ ତାଙ୍କୁ ଯେତେବେଳେ ଦେଉଛନ୍ତି, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ତେଣୁ ଦୁଇଟା ଯାକ କଥା ତାଙ୍କ ପାଇଁ ହେଲା। ସନ୍ତାନ ବୋଲିକରି ଭାବି ହାତରେ ଧରି କୋଳେଇବା ଆରମ୍ଭ କଲେ ଏବଂ ତା ସହିତ କ୍ଷୀର ଯେତେବେଳେ ବିଷ ମିଶାଇ ବସିଲେ, ସେତେବେଳେ କୃଷ୍ଣ ତାଙ୍କୁ ଜୀବନ ନାଟିକା ସାରିଦେଲେ ଏବଂ ତାଙ୍କର ମୁକ୍ତି ମଧ୍ୟ ହେଇଗଲା। କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଇଏ ହେଉଛି ଦ୍ୱିତୀୟ ପ୍ରକାର କଥା। ତୃତୀୟ ପ୍ରକାର କଥା ମଧ୍ୟ ଆପଣ ଜାଣିଛନ୍ତି, ଯାହାରି ମଧ୍ୟରେ ଆପଣମାନେ ଜାଣିଛନ୍ତି ରହିଛନ୍ତି ଯୁଦ୍ଧ କ୍ଷେତ୍ରରେ ପିଲାଟି ଯୁଦ୍ଧ କ୍ଷେତ୍ରକୁ କରିବାକୁ ଯାଇକରି ସୈନିକ ଜଣକ ମରିଯାଉଛି। ତାକୁ ଦେଖିବା ପାଇଁ ତା ମା ଯାଉଛି ଦେଖା କରିବା ପାଇଁ। ମା ଯେତେବେଳେ ଯାଉଛନ୍ତି, ପିଲାଟା ପଡ଼ିଛି, ତାଙ୍କର ସନ୍ତାନ ପଡ଼ିଛି, ତାକୁ ଦେଖା କରୁଛନ୍ତି, କୋଳରେ ଧରିକରି ଆସୁଛନ୍ତି। ସମସ୍ତେ ଦର୍ଶନକାରୀ ଏବଂ ମିଡ଼ିଆବାଲା ଭାବିଛନ୍ତି ସେମାନେ ବୋଧହୁଏ ପିଲାଟାକୁ ଦେଖିକରି କାନ୍ଦିବ, ମୁଣ୍ଡ ବାଡ଼େଇବ। କିନ୍ତୁ ମାଆର କିଛି ନାହିଁ, ବରଂ ସେ ଆନନ୍ଦରେ ଗଲା, ପିଲାଟାକୁ ଗେଲ କରିଦେଲା, ଆଉ ଆସିଲା।
ଯେତେବେଳେ ମିଡ଼ିଆ ବାଲା ପଚାରିଲେ, ପିଲାଟା ତୋର ମରିଗଲା, ତୋର ନିଜର ପୁଅ ଯେତେବେଳେ ମରିଯାଉ, ତୋର କିଛି ରିଆକ୍ସନ୍ ହେଉନି? ସେତିକିବେଳେ ମା କହୁଛନ୍ତି, ବରଂ ମୁଁ ଖୁସି ହେଉଛି, କାରଣ ମୁଁ ଯେଉଁ ସଂସ୍କାର ଦେଇଥିଲି, ଦେଖ, ସବୁଯାକ ଗୁଳି, ଶତ୍ରୁ ପକ୍ଷର ସବୁଯାକ ଗୁଳି ତାର ଛାତିକୁ ବିଦ୍ଧ କରିଛି। କାରଣ ସେ ଯୁଦ୍ଧରେ ଭୟ କରିକିରି, ପଛ କରିକିରି ସେ ଫେରି ଯାଇନି, ଶତ୍ରୁ ପକ୍ଷର ସବୁ ଗୁଳିକୁ ସେ ଛାତିରେ ନେଇଛି। ତେଣୁ ଏଭଳିଆ ସଂସ୍କାର, ଏଭଳିଆ ମୋର ମାଆର ସଂସ୍କାରକୁ ସେ ଗ୍ରହଣ କରିଛି, ତାଠାରୁ ବଡ଼ ଜିନିଷ ଆଉ ଅନ୍ୟ କ'ଣ ଅଛି? ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ଜାଣିଛୁ, ବୁଝିଛୁ, ତେଣୁ ଚିନ୍ତା କରିବା ଦରକାର ମାଆର ସନ୍ତାନର ଅବସ୍ଥା କ'ଣ। ତେଣୁ କୁହାଯାଏ, ଯଦି ଚିନ୍ତା କରି ଦେଖନ୍ତୁ, କୈକେୟୀ ପରି ଯଦି ମା ଥିବେ, କୌଶଲ୍ୟା ପରି ଯଦି ମା ଥିବେ, ତାହେଲେ ରାମଚନ୍ଦ୍ର ତ ଜନ୍ମ ହେବେ କି ହେବେ, ସୁଧୁରିବେ ତ ସୁଧୁରିବେ। ରାମଚନ୍ଦ୍ର ତ ସେଇ ତ ଅବତାରତ୍ୱର ପ୍ରତି ବୀରତ୍ୱ ଗାଥା ସେ ଗାଇବେ ହିଁ ଗାଇବେ। ଯେତେବେଳେ ଯଦି ମା ଯଦି ଯଶୋଦା ହେଇଥିବେ, ମା ଯଦି ଦେବକୀ ହେଇଥିବେ, ତାଙ୍କର ସନ୍ତାନ ତ କୃଷ୍ଣ ହୋଇକରି ତ ମନ ମୋହିବ, ଅବତାରୀ ହେବ ହିଁ ହେବ, ସେଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଜିଜାବାଇ ଯଦି ମା ହେଇଥିବେ, ତାହେଲେ ଶିବାଜୀ ତ ତିଆରି ହେବେ। ସ୍ୱର୍ଣ୍ଣଲତା ଯଦି ମା ହେଇଥିବେ, ତାହେଲେ ତ ଶ୍ରୀ ଅରବିନ୍ଦ ତିଆରି ହେବେ ହିଁ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ମା ଉପରେ ନିର୍ଭର କରୁଛି କେତେ ଜଣ ହେଇଛି, କେତେ ସୁନ୍ଦର ଭାବରେ ସେ ଗଢ଼ି ତୋଳୁଛି। ଗୋଟିଏ ସୁନ୍ଦର କଥା, ସୁନ୍ଦର କାହାଣୀଟିଏ ମଧ୍ୟ ମନେ ପଡ଼ୁଛି। ଯେତେବେଳେ ବୀରବଲ ଆକବରଙ୍କ କଥା ଜାଣୁଛନ୍ତି, ବୀରବଲ ମଧ୍ୟରେ ଥାଏ ଅନେକ ଅହଙ୍କାର ଯେ ମୁଁ ହେଉଛି ପ୍ରବଳ ଜ୍ଞାନୀ। ତେଣୁ ଦିନେ ମାଆଙ୍କୁ ମା ମଧ୍ୟ ଜାଣିପାରିଲେ, ପଚାରିଲେ ମା ତାକୁ ଡାକିକରି ନେଇକରି, ଆରେ ତୁ ଜ୍ଞାନୀ ହେଇଛୁ ନା ମୁଁ ତତେ ଜ୍ଞାନୀ କରେଇଛି? ସେତିକିବେଳେ ସେଠୁ ବୀରବଲଙ୍କ ଭିତରେ ଅହଙ୍କାର ଅଛି, କହୁଛନ୍ତି ମୁଁ ପଢ଼ିଛି, ମୁଁ କରିଛି, ମୁଁ ଏସବୁ ଜିନିଷ କରିଛି, ବଢ଼ିଛି, ଗଢ଼ିଛି ଏବଂ ମୁଁ ନିଶ୍ଚିତ ଭାବରେ ଜ୍ଞାନୀ। ସେତେବେଳେ ମା କହୁଛନ୍ତି, ଆରେ ତୁ ଜ୍ଞାନୀ ନୁହଁ, ମୋରି ଯୋଗୁଁ ତୁ ଆଜି ଜ୍ଞାନୀ ହେଇଛୁ, ମୋରି ଯୋଗୁଁ ତୁ ମନ୍ତ୍ରୀ ହେଇଛୁ। କହିଲେ କେମିତି କ'ଣ ସମ୍ଭବ ହେଇପାରେ? ଏଇ କଥା ଶୁଣୁ ଶୁଣୁ ସେ ସାଙ୍ଗେ ସାଙ୍ଗେ ବସିକରି ବୁଝାଉଛନ୍ତି ମୋତେ, ତୁ ଯେତେବେଳେ ମୋ ଗର୍ଭରେ ଥିଲୁ, ମା ତାକୁ କହୁଛନ୍ତି, ତୁ ଯେତେବେଳେ ମୋ ଗର୍ଭରେ ଥିଲୁ ସେତେବେଳେ କ'ଣ ହେଇଥିଲା ନା ଜଣେ ଋଷି ଆସିଥିଲେ ଏବଂ ଋଷି କହିଦେଇକରି ଗଲେ ବଡ଼ ସୁନ୍ଦର ଭାବରେ, ଯଦି ପ୍ରଥମ ପ୍ରହରରେ ଜନ୍ମ ହେବୁ ତାହେଲେ ଚୋରଖଣ୍ଟ ହେବୁ, ଯଦି ଦ୍ୱିତୀୟ ପ୍ରହରରେ ଜନ୍ମ ହେବୁ ତାହେଲେ ମନ୍ତ୍ରୀ ହେବୁ, ଯଦି ରାତ୍ରିର ତୃତୀୟ ପ୍ରହରରେ ଜନ୍ମ ହେବୁ, ଜନ୍ମ ଦେବି ତୋତେ ମୁଁ, ତୁ ଯଦି ଜନ୍ମଗ୍ରହଣ କରିବୁ ତାହେଲେ ତୁ ରାଜା ହେଇଯିବୁ। ତେଣୁ ତୋର ସେଇ ଜନ୍ମ ନେବାର ସମୟ ଆସିକରି ପହଞ୍ଚିଲା। ପ୍ରବଳ ଭାବରେ ଯେତେବେଳେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା, ସେତିକିବେଳେ ପ୍ରଥମ ପ୍ରହର ହେଇଥାଏ। ମୁଁ ଭାବୁଥାଏ ଯଦି ପ୍ରଥମ ପ୍ରହରରେ ମୁଁ ତୋତେ ଜନ୍ମ ଦେଇଦେବି ତାହେଲେ ତୁ ନିଶ୍ଚିତ ଭାବରେ ଚୋରଖଣ୍ଟ ହେବୁ। ଅତଏବ ସେଥିପାଇଁ ମୁଁ ଅପେକ୍ଷା କରିଥିଲି ଯେ ଦ୍ୱିତୀୟ ପ୍ରହର କେମିତି ହେବ। ଦ୍ୱିତୀୟ ପ୍ରହର ମଧ୍ୟ ଆସିକରି ପହଞ୍ଚିଲା, କିନ୍ତୁ ଦ୍ୱିତୀୟ ପ୍ରହରରେ ମଧ୍ୟ ମୁଁ ଚେଷ୍ଟା କଲି ଗର୍ଭ ଯନ୍ତ୍ରଣାକୁ ସହିବାକୁ ଯେ ମୁଁ ତୃତୀୟ ପ୍ରହର ହେଲେ ତୁ ରାଜା ହେଇଯିବୁ, ପ୍ରଥମ ପ୍ରହରଟା କଟିଯାଇଛି, କିନ୍ତୁ ଆଉ ପାରିଲି ନାହିଁ, ଗର୍ଭ ଯନ୍ତ୍ରଣାକୁ କଷ୍ଟ ଭୋଗି ସହିପାରିଲି ନାହିଁ, ଅତଏବ ତୋତେ ଜନ୍ମ ଦେଇଦେଲି। ତୁ ବୁଦ୍ଧିମାନ ହେଲୁ, ମନ୍ତ୍ରୀଟିଏ ହେଲୁ, ରାଜା ଆକବରଙ୍କ ପଛରେ ଗୋଡ଼ଉଛୁ, କିନ୍ତୁ ଯଦି ମୁଁ ପ୍ରଥମ ତୃତୀୟ ପ୍ରହରରେ ତୋତେ ଜନ୍ମ ଦେଇଥାନ୍ତି ତାହେଲେ ହୁଏତ ଇତିହାସ ଆଉ କିଛି ତିଆରି ହେଇଥାନ୍ତା, ତୋରି ଭଳି ବୁଦ୍ଧିମାନ ଲୋକ ଆଜି ଇତିହାସ ତିଆରି କରିଥାନ୍ତା, ରାଜା ତିଆରି ହେଇଥାନ୍ତା। ତେଣୁ ଏଇ ହେଉଛି ମାଆର ସମ୍ପଦ, ଏଇ ହେଉଛି ମାଆର ସମ୍ପର୍କ। ଆରି ଭିତରେ ମଣିଷ ଗଡ଼ି ଗଡ଼ି ଯାଉଛି, ବଢ଼ି ବଢ଼ି ଯାଉଛି। ତାପରେ ଆମେ ଟିକେ ଆଗକୁ ଚାଲିବା, ଏ ଯୁଗକୁ ମଧ୍ୟ ଆସିବା, ଅତି ମାନସ ଯୁଗକୁ ଆସିବା। ତ୍ରେତୟା ଦ୍ୱାପର ସତ୍ୟ ଯୁଗ ଠାରୁ ଆରମ୍ଭ କରି ତ୍ରେତୟା ଯୁଗର ଦ୍ୱାପର ସତ୍ୟ ଯୁଗ ଠାରୁ ବାମନ ଠାରୁ ଆରମ୍ଭ କରି ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି କୃଷ୍ଣଙ୍କ ଠାରୁ ଆରମ୍ଭ କରି ସେଇ ଯେଉଁ ମା ଯେ କଳି ଯୁଗର ଏ ଯୁଗର ମଧ୍ୟ ଦେଖିଥିଲେ ଆମେ, ଅତିମାନସ ଯୁଗର ଯେଉଁ ନୂଆ ଯୁଗ ଆସୁଛି ତାର ମା ଦେଖିବା, ସେ ଯୁଗରେ ମାଆଙ୍କର ଏକ୍ଜାମ୍ପଲ୍ ନେବା। ସିଏ ହେଉଛନ୍ତି ମାନବୀ, ଯିଏ ହେଉଛନ୍ତି ଦିବ୍ୟ ଜନନୀ ମାଆଙ୍କର ଦେବା ଶ୍ରୀମା। ଶ୍ରୀମାଙ୍କ ଭାଷାରେ ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ। ସେମାନେ ସମସ୍ତେ ମୋ ଆଗରେ ଶିଶୁ ପରି। ଅବଶ୍ୟ ଏଥିରେ ସନ୍ଦେହ ନାହିଁ ଯେ ମୋର ଦୁଇଟି କାନ, ଗୋଟିଏ ନାକ ପ୍ରଭୃତି ରହିଛି, ପ୍ରଭୃତି ସହ ରହିଛି ଏକ ମାନବୀୟ ରୂପ, କିନ୍ତୁ ତାହା ସର୍ବବ୍ୟାପୀ ମୋର ସତ୍ତା ଏବଂ ଶକ୍ତି। ବିଶ୍ୱଠାରୁ ବ୍ୟାପକ ମୋର ଚେତନା। ମୋର ସୂକ୍ଷ୍ମ ଶରୀରରେ ବହୁବିଧ ଉପାୟ ଏବଂ ବିଗ୍ରହ ମଧ୍ୟ ଦେଇ ମୁଁ ସବୁ ସ୍ଥାନରେ ସବୁ ଲୋକଙ୍କ ପାଖରେ ପହଞ୍ଚିଯାଏ ଏବଂ ସେମାନଙ୍କୁ ଆଦର କରେ, ସେମାନଙ୍କୁ ଆଲିଙ୍ଗନ କରେ। ସେମାନଙ୍କ ପ୍ରତି ମୋର ଉପସ୍ଥିତି, ସେମାନେ ମୋର ଉପସ୍ଥିତି ଏବଂ ସଂସ୍ପର୍ଶ ସମ୍ବନ୍ଧରେ ଯାହା ବି ଅନୁଭବ କରିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ, କାରଣ ଅଧିକାଂଶ ସମୟରେ ସେମାନଙ୍କର ଅନୁଭୂତି ମଧ୍ୟ ସେମାନେ ସବୁ ଲେଖି ଯାଇଛନ୍ତି ବା ଏକ୍ସପ୍ରେସ୍ କରିଛନ୍ତି, ଚିଠି ମଧ୍ୟ ଦେଇଛନ୍ତି। ତାପରେ ପୁଣି ମା କହୁଛନ୍ତି, ମୁଁ ମଧ୍ୟ କଥାବାର୍ତ୍ତା କରେ, କିନ୍ତୁ ଯାହା କିଛି କରେ ତାହା ବିଶେଷ କରି ସେମାନଙ୍କର ହୃଦୟ ମଧ୍ୟ ଦେଇ କରିଥାଏ। ତେଣୁ ସେମାନଙ୍କ ହୃଦୟରେ ଏକାଗ୍ର ହୋଇକରି ମୁଁ ତୋତେ ଆବିଷ୍କାର କରିବାକୁ ହେବ, କାରଣ ତାହା ହିଁ ମୋର ନିତ୍ୟ ନିବାସ ସ୍ଥଳ। ତେଣୁ ମା ମଧ୍ୟ ସେଇ କଥା ମଧ୍ୟ ସେଇ ଯେଉଁ ଜିନିଷ ଆପଣଙ୍କୁ କହିଛନ୍ତି, ବୁଝିଛନ୍ତି। ଜଣେ ଲୋକ ତିନି ତିନି ଥର ଚିଠି ପଠାରୁଛି, ମା ମୁଁ ବିବାହ କରିବାକୁ ଚାହୁଁଛି, ମୋତେ ବ୍ଲେସିଂସ୍ ଦିଅନ୍ତୁ। ପ୍ରଥମ ବିବାହ କରିବାକୁ ଚାହୁଁଛି, ବ୍ଲେସିଂସ୍ ଦିଅନ୍ତୁ। ମା କହୁଛନ୍ତି, ବ୍ଲେସିଂସ୍ ପଠାଉଛନ୍ତି, ଲଭ୍ ଆଣ୍ଡ ବ୍ଲେସିଂସ୍। ଦ୍ୱିତୀୟ ଥର ସେଇଆ, ତୃତୀୟ ଥର ସେଇଆ। ଚିଠି ବାହକ ମାଆଙ୍କୁ ପ୍ରଶ୍ନ ପଚାରୁଛି, ତୁ କରୁଛୁ କ'ଣ? ଏକ ଲୋକ, ଏକ ପ୍ରକାର ଜିନିଷ, ଏକ ପ୍ରକାର ଚିଠି, ତିନିଟା ବିବାହ, କ'ଣ କରିବାକୁ ଚାହୁଁଛୁ, କ'ଣ କରୁଛୁ?
ମା କହୁଛନ୍ତି, ମୁଁ ସନ୍ତାନ, ମୁଁ ମାରେ, ମାଆର ଦୁଃଖ ତୁ ବୁଝିପାରିବୁନି, ଭଲ ପାଇବାକୁ ମୁଁ ଆସିଛି। Love is not blind hunger of the heart, love is not the craving of the flesh. Thank you.